जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ जल्दी।
ମୁଇଁ ଦିୱାନା ହିରୋ, ତୁଇ ମୋର ହିରୋଇନ। ବାହାନା କେତେ କରୁଛୁ ବ୍ୟୁଟି କୁଇନ୍। ସବୁ ପଟର ଚକା ଚକା କେତେ ପଟର ସରୁ। ରସିଆ କେ ଧନ ତୋର କେତେ ଛାଲେ ମାରୁ। ନାଇଁ କରଲ ଧନ ତୁଇ କିଛି ବାହାନା। ସ୍କୁଲ ର ପଛେ ପିପଲ ଗଛ ତଲେ ତେରା ଇନ୍ତଜାର କରୁଙ୍ଗା जाना।
DJ Raja.
Hello friends, ନାଟକୁ ପୁଣି ତ ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଏହା ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସାଙ୍ଗମାନେ, ଯେଉଁ ସ୍କ୍ରିନ୍ ଦେଖିଲେ ଏହିପରି ଚ୍ୟାନେଲ୍ ଡିଜେ ଷ୍ଟାଟସ୍ ଭିଡ଼ିଓ ଆପଣ ନିଜ ଫୋନ୍ରେ ବନେଇ ପାରିବେ। ଏହି ଭିଡ଼ିଓରେ ସେମାନେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ସେମାନେ ଏହିପରି ଚ୍ୟାନେଲ୍ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଷ୍ଟାଟସ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦିଅନ୍ତୁ, କାରଣ ସେମାନେ ଏହିପରି ସେମାନେ ଷ୍ଟାଟସ୍ ଭିଡ଼ିଓ ମୁଁ ଲଗାତାର ନେଇ ଆସିବି ଆପଣମାନଙ୍କ ପାଇଁ। ଏବଂ ସେମାନେ ଯଦି ଭିଡ଼ିଓ ଲାଇକ୍ କରନାହାନ୍ତି, ନିଶ୍ଚୟ ଲାଇକ୍ କରନ୍ତୁ। ଏବଂ ଆପଣମାନଙ୍କୁ ଯଦି ଏକ୍ସଏମ୍ଏଲ୍ ଫାଇଲ୍ ଦରକାର, ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଆପଣ ଏକ୍ସଏମ୍ଏଲ୍ ଫାଇଲ୍ ଆପଣ ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନେ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଆପଣମାନଙ୍କର ଯଦି କିଛି କମେଣ୍ଟ ଥିବ, କିଛି ଅସୁବିଧା ଥିବ, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ତ ନିଶ୍ଚୟ ଆପଣ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାର୍, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉ ଗ୍ରୀନ୍ କଲର୍ ପ୍ଲସ୍ ଏନ୍ତା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 30 ସାଇଜ୍ ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ପ୍ରଥମେ ଆପଣ ଏଠି ଅଡ଼ିଓ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ତଳେ ଦେଖାଯାଉ ଗ୍ରୀନ୍ କଲର୍ ପ୍ଲସ୍ ଏନ୍ତା କ୍ଲିକ୍ କରି ଅଡ଼ିଓକୁ ଯାଇ ଭିଏଲ୍କୁ କ୍ଲିକ୍ କରି ଏବଂ ଆଲବମ୍କୁ ଯାଇ ତାମାନେ ଆପଣ ଯେଉଁ ଥିଲା ଯେଉଁ ସମ୍ବଲପୁରୀ ଡିଜେଟା, ତ ଆପଣ ଆଡ଼୍ କରିନେବେ। ତ ଆଡ଼୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତାପରେ କ'ଣ କରିବେ ନା, ଆପଣ ତ ପ୍ରଥମ ଯେଉଁ ଲିରିକ୍ସ ଥିଲା, ଯେତେ ବାଟ ଯାଇଥିବ ଆପଣ ସେତିକି ବାଟ ଯାଇ ଆପଣ ରେଡ଼୍ ମାର୍କ କରିନିଅନ୍ତୁ। ତ ମୁଁ ରେଡ଼୍ ମାର୍କ କରିନେଉଛି। ଯଦି ରେଡ଼୍ ମାର୍କ କରିବା ପାଇଁ ଆପଣଙ୍କୁ କିଛି ବି ଅସୁବିଧା ହେଉଛି, ତ ଆପଣ ଏଇ ଭିଡ଼ିଓରେ ତଳେ ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି। ତ ଡାଇରେକ୍ଟ ଆପଣ ତାକୁ କ୍ଲିକ୍ କରି ବିଟ୍ ମାର୍କ ପ୍ରୋଜେକ୍ଟ ଲେଖା ହେଇଥିବ, ତା ତଳେ ଗୋଟେ ଲିଙ୍କ୍ ଥିବ, ତାକୁ ଡାଇରେକ୍ଟ କ୍ଲିକ୍ କରି ଆପଣ ଏଲାଇଟ୍ ମୋସନ୍ରେ ଏମିତି କିଛି ପଳେଇ ଆସିବ। ତ ଆପଣ ଇମ୍ପୋର୍ଟ କରିପାରିବେ। ଓକେ, ତ ସାର୍, ରେଡ଼୍ ମାର୍କ କରିସାରିଲା ପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ଆପଣ ମିଡ଼ିଆକୁ ଯାଇ ଆପଣ ଯେଉଁ ଇମେଜ୍ ଗୁଡ଼ିକ ସବୁଗୁଡ଼ିକ ଆଡ଼୍ କରିନେବେ। ତ ମୁଁ ଇମେଜ୍ ଗୁଡ଼ିକ ପ୍ରଥମେ ମୁଁ ଆଡ଼୍ କରିନେଉଛି। ତ ଏଇ ସେଇ ଇମେଜ୍ ଷ୍ଟାର୍ଟ କରୁଛି। ତ ଇମେଜ୍ ଗୁଡ଼ା ନେଇଯାଇଛି। ତା ପ୍ରଥମ ଯେଉଁ ଥିଲା, ତାପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ତାପରେ ଏଠି ଏଇ ଯେଉଁ ଏରୋ ବଟନ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ଏଇ ଯେଉଁ କଟିଂ ଅପସନ୍ ତାକୁ କଟିଂ କରି କଟିଂ କରିନେବେ। ତାପରେ ସେକେଣ୍ଡକୁ ଆପଣ ଛାଡ଼ିଦେବେ। ତାପରେ ଯେଉଁ ନେକ୍ସଟ ଯେଉଁ ଅଛି ରେଡ଼୍ ମାର୍କ ସେତିକି ବାଟ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ମିଡ଼ିଆକୁ ଯାଇ ଆପଣ ଆଉ ଗୋଟେ ଫଟୋ ଆଡ଼୍ କରିଦେବେ। ଏଠି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ତାପରେ ଯେଉଁ ଗ୍ୟାପ୍ ରହିଲା ତାକୁ ଛାଡ଼ିଦେବେ। ତାପରେ ଆଉ ଗୋଟେ ପ୍ଲସ୍ ଆଇକନ୍ କ୍ଲିକ୍ କରି ମୁଁ ଆଡ଼୍ କରିନେଉଛି ଆଉ ଗୋଟେ ଫଟୋ। ୟା ପରେ ଆପଣମାନେ ସବୁଗୁଡ଼ିକ ଫଟୋ ଗୁଡ଼ିକ ଆଡ଼୍ କରିଦେବେ, କାରଣ ସେମାନେ ସବୁ ଗୁଡ଼ିକ ଫଟୋ ଦେଖିବା ପାଇଁ ଆପଣ ସେମାନେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆପଣଙ୍କୁ ମୁଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେଉଛି। ତ କଟିଂ କରିଦେଲି। ତାପରେ ଏଇ ଯେଉଁ ସାଙ୍ଗରେ ରହିଲା ଏ ପ୍ରଥମେ ଫଟୋ ଏଇ ଦେଖାପାରୁଥିବେ, ଷ୍ଟାର୍ଟିଂକି ଆସି କହୁଛି, ପ୍ରଥମେ ଫଟୋ ରହିବ, ତାପରେ ଗ୍ୟାପ୍ ରହିବ, ତାପରେ ଫଟୋ ରହିବ, ତାପରେ ଗ୍ୟାପ୍ ରହିବ, ତାପରେ ଫଟୋ ରହିବ, ଏମିତି ତାପରେ ଗ୍ୟାପ୍, ଏମିତି ସେମାନେ କିଛି ଆପଣ ସବୁଗୁଡ଼ିକ ଏଠି ଆଡ଼୍ କରି ନିଅନ୍ତୁ। ଓକେ, ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଏଇ ଭିଡ଼ିଓରେ ଆପଣଙ୍କୁ ତଳେ ଲିଙ୍କ୍ ଦେଇଦେଇଥିବି, ତାକୁ କ୍ଲିକ୍ କରିନେବେ। ଇଫେକ୍ଟର ପ୍ରୋଜେକ୍ଟ ତାକୁ ଓପନ୍ କରିନେବେ। ମୁଁ ଓପନ୍ କରିନେଉଛି। ଓକେ, ତ ଓପନ୍ କରିସାରିଲା ପରେ ଯେଉଁ ପ୍ରଥମେ ଯେଉଁ ଫଟୋଟି ଦେଇଥିବି ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ଏଠି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ଇଫେକ୍ଟର ପ୍ରୋଜେକ୍ଟ ଆପଣ ଯଦି କିଛି ବୁଝିପାରୁନାହାନ୍ତି ତ କିଛି ବି ଅସୁବିଧା ନାହିଁ। ଏଇ ଭିଡ଼ିଓରେ ତଳେ ଦେଇଦେଇଥିବି ଲିଙ୍କ୍, ଇଫେକ୍ଟ ପ୍ରୋଜେକ୍ଟ ଗୋଟେ ଥିବ ଲିଙ୍କ୍ଟେ, ଡାଇରେକ୍ଟ କ୍ଲିକ୍ କରି ଆପଣ ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ ହେଇଯିବ, ରିଡାଇରେକ୍ଟ ହେଇଯିବ। ତ ଡାଇରେକ୍ଟ ଆପଣ ଏମିତି କିଛି ପେଜ୍ ଓପନ୍ ହେଇଯିବ ଇଫେକ୍ଟ ପ୍ରୋଜେକ୍ଟ ବୋଲି। ତ ଡାଇରେକ୍ଟ ତାକୁ ଓପନ୍ କରି ଆପଣ ଏଠି କପି କରିନେବେ। ଓକେ, କପି କରିସାରିଲା ପରେ ଫଟୋଟିକୁ ଆପଣ କ୍ଲିକ୍ କରି ଆପଣ ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ଦେଖା ତ ପେଷ୍ଟ କଲା ପରେ ଏମିତି କିଛି ବ୍ଲାକ୍ କଲର୍ ପଳେଇ ଆସିବ। ତ ସେହିପରି ଆପଣ ସବୁ ଯେଉଁ ଆପଣ ଯେଉଁ ସିଙ୍ଗଲ୍ ସିଙ୍ଗଲ୍ ଯେଉଁ ଫଟୋ ନେଇଥିବେ, ତ ସେଇଟା ଆପଣ ପେଷ୍ଟ କରିନେବେ। ଓକେ, ତ ପେଷ୍ଟ କଲା ପରେ ଆପଣଙ୍କୁ ତାପରେ କହୁଛି। ତ ପେଷ୍ଟ କଲା ପରେ ଏଇ ଯେଉଁ ସାଙ୍ଗରେ ଯେଉଁ ଗ୍ୟାପ୍ ରହିଲା, ତ ସେଠି ଆଉ କିଛି ଆଡ଼୍ କରିବେ। ତା ପୂର୍ବରୁ ଆପଣ ଟେକ୍ସଟ ଟିକେ ଆଡ଼୍ କରିବେ। ତ ଟେକ୍ସଟ ଆଡ଼୍ କରିବା ପାଇଁ ତଳେ ଦେଖା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ ଏବଂ ଟେକ୍ସଟ ଯିବେ। ପ୍ରଥମ ଯେଉଁ ଲିରିକ୍ସ ଥିଲା, ତ ମୁଇଁ ଦିବାନା ହିରୋ, ତ ମୁଁ ସାନ ଲେଖି ନେଉଛି, ଆପଣ ଲେଖିନେବେ। ଓକେ, ମୁଇଁ ଦିବାନା ମୁଁ ଲେଖି ନେଉଛି ଆପଣ।
ତ ଲେଖି ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ଓକେ, ତ ଉପରେ ଠିକ୍ ଅପସନ୍କୁ କ୍ଲିକ୍ କଲା ପରେ ରୋବୋଟ୍ ଆକାର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଗୋଟେ ଫଣ୍ଟ ଗୋଟେ ମିଳିଯିବ, ଆପଣ ସେଟା ଡାଉନଲୋଡ଼ କରିନେବେ। ତ ସେଇ ଫଣ୍ଟର ଲିଙ୍କ୍ ଆପଣଙ୍କୁ ତଳେ ମିଳିଯିବ, ଡାଉନଲୋଡ଼ କରିନେବେ। ଓକେ, ତ ସେଇ ଫଣ୍ଟଟି ନେଇ ସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ ଏବଂ ଯେଉଁଠି ଆପଣ ଫଣ୍ଟ ଚେଞ୍ଜ କଲେ ତା ବାମ ପଟେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ମିଡ଼ିଲ୍ ଟେକ୍ସଟ ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆମର ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି ତାକୁ କ୍ଲିକ୍ କରି 3 ନମ୍ବର ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ। ଆପଣ ଯେତେବେଳେ ଟେକ୍ସଟ ରଖିବା ପାଇଁ ଚାହୁଁଛନ୍ତି, ତ ମୁଁ ସାର୍ ଏମିତି ଫୁଲ୍ କରିନେଉଛି। ଓକେ, ତାପରେ ଟେକ୍ସଟକୁ କ୍ଲିକ୍ କରି ଆପଣ ମୁଁ କହିଦେଉଛି, ଟେକ୍ସଟକୁ କ୍ଲିକ୍ କରିବେ ଏବଂ ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଆପଣ ଯେଉଁଠି ଆପଣଙ୍କର ଯେଉଁ ଡିଜେ ଯେଉଁଠି ଷ୍ଟାର୍ଟ ଅଛି ତ ସେଥିପାଟ ଯାଇ ଆପଣ ନେଇଯିବେ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଏଇ ଯେଉଁ ଏରୋ ବଟନ୍ ଥରେ କ୍ଲିକ୍ କରିବେ, କଟିଂ କରିନେବେ ଟେକ୍ସଟ ଗୁଡ଼ିକ। ଯେତେବେଳେ ଆପଣ ସରି କଟିଂ ଆପଣଙ୍କର ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି ତ କଟିଂ କରିବେ। ମିଡିଲ୍ ଏମିତି ଆପଣ ମଝିରେ ମଝିରେ ଏମିତି କଟିଂ କରିନିଅନ୍ତୁ। ତାପରେ ଆପଣଙ୍କୁ କହୁଛି। ଓକେ, ତ କଟିଂ କଲା ପରେ ଷ୍ଟାର୍ଟିଂରେ ପଳେଇ ଆସିବେ। ଯେଉଁ ଷ୍ଟାର୍ଟିଂ ଦେଖିବା ଟେକ୍ସଟ ରହିବ, ତାପରେ ଟେକ୍ସଟ ରହିବ ନାହିଁ। ତ ସେକେଣ୍ଡ ଯେଉଁ ଟେକ୍ସଟ ତାକୁ କ୍ଲିକ୍ କରିବେ, ଡିଲିଟ୍ କରିନେବେ। ଓକେ, ତ ସେହିପରି ଆପଣ ସବୁଗୁଡ଼ିକ ଏମିତି ଡିଲିଟ୍ କରିନିଅନ୍ତୁ ଯେଉଁ ଟେକ୍ସଟ ଗୁଡ଼ିକ ଯେଉଁ ରହିଲା। ତ ପ୍ରଥମେ ଦେଖନ୍ତୁ ମୁଁ ଡିଲିଟ୍ କରିନେଉଛି, ତାପରେ ଆପଣଙ୍କୁ କହୁଛି। ଓକେ, ତ ଡିଲିଟ୍ କରିସାରିଲା ପରେ ତ ସିମ୍ପଲି ଆପଣ ଏଠି ବ୍ୟାକ୍ ହେଇଯାଇ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ପୁଣି ଥରେ ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଯେଉଁ ଦେଇଥିବେ, ତାପରେ ସେଠି ଗୋଟେ ଆଉ ଗୋଟେ ଥିବ ଯେ ଟେକ୍ସଟ, ଆପଣଙ୍କର ଟେକ୍ସଟ ଇଫେକ୍ଟ ଗୋଟେ ଥିବ, ତାକୁ ଆପଣ ଏଠି କପି କରିନେବେ। ତ ଟେକ୍ସଟକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ଏଠି ବ୍ୟାକ୍ ହେଇଛି, ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣଙ୍କୁ ଦେଇଥିବି ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ଟେକ୍ସଟକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଏଇ ଯେଉଁ ଟେକ୍ସଟ ଯେଉଁ ପେଷ୍ଟ କଲେ ସେଇଟା ଆପଣ ସବୁ ଇଫେକ୍ଟରେ ଆପଣ ଏଠି ପେଷ୍ଟ କରିନେବେ। ଓକେ, ତ ମୁଁ ସବୁ ଇଫେକ୍ଟଟା ଯେଉଁ ଟେକ୍ସଟଟା ଯେଉଁ ସେ ଗୋଟିଏ ଇଫେକ୍ଟ ପେଷ୍ଟ କରିଦେଉଛି ଟେକ୍ସଟଟାର। ତ ତାପରେ ଆପଣଙ୍କୁ କହୁଛି। ଓକେ, ପେଷ୍ଟ କଲା ପରେ ଷ୍ଟାର୍ଟିଂରେ ପଳେଇ ଆସିବେ। ଏଇ ଯେଉଁ ସାଙ୍ଗେ ଏଇଠି ଗୋଟେ ଥିଲା ଯେଉଁ ସେକେଣ୍ଡ ଯେଉଁ ଲିରିକ୍ସ ଥିଲା, ସେକେଣ୍ଡ ଯେଉଁ ଦୁଇଟି ଫଟୋ ଯେଉଁ କଟିଂ ହେଇକି ଆସୁଥିଲା, ତ ସେମିତି କିଛି ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଅଲଗା କିଛି ଫଟୋ ନେଇଯିବେ। ମୁଁ ଯେମିତିକି ଆପଣଙ୍କୁ ଦେଖିବା ପାଇଁ ଏଇ ଫଟୋଟି ନେଇଯାଉଛି। ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ଓକେ, ତାପରେ ଆଉ ଗୋଟେ ଫଟୋ ଆଡ଼୍ କରିଦେବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଆଉ ଗୋଟେ ଫଟୋ ମୁଁ ଆଡ଼୍ କରିନେଉଛି। ତାପରେ ଉପରେ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଯେଉଁ ଫିଲ୍ କମ୍ପୋଜିସନ୍ ଅଛି ଆଉ ଗୋଟେ ଆଡ଼୍ କରିନେବେ, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇ ଏରୋ ବଟନ୍ ଅଛି ତାକୁ ଆପଣ କ୍ଲିକ୍ କରିନେବେ ଏବଂ ଆପଣ ଏକ୍ସଟ୍ରା ପାର୍ଟ ଗୁଡ଼ିକୁ କଟିଂ କରିନେବେ। ଯେଉଁ ସେକେଣ୍ଡ ଥିଲା ଆଉ ଗୋଟେ ଫଟୋ ବି ଯେଉଁ ଥିଲା ତାକୁ ବି ମଧ୍ୟ କଟିଂ କରିନେବେ। ଓକେ, ଏମିତି କିଛି ଫଟୋଟି ହେଇଯିବ। ତ ତାପରେ ଏମିତି କିଛି ଆପଣ ଯେଉଁ ଗ୍ୟାପ୍ ରହିଲା, ଯେଉଁ ମଝିରେ ମଝିରେ ବ୍ଲାକ୍ ସ୍କ୍ରିନ୍ ଅଛି, ତ ସେଇଠି ଆପଣ ଦୁଇ ଦୁଇଟି ଫଟୋ ଆପଣ ଏଠି ଆଡ଼୍ କରିନିଅନ୍ତୁ। ତାପରେ ଆପଣଙ୍କୁ କହୁଛି। ଓକେ, ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ କରିନେବେ। ତାପରେ ମୁଁ ଏଇଟା କଟିଂ କରିନେଉଛି। ତାପରେ ସେକେଣ୍ଡର ଯେଉଁ ଥିଲା ଫଟୋଟିକୁ ଆଉ ଗୋଟେ ଫଟୋ ଆଡ଼୍ କରିନେଉଛି। ଥ୍ରୀ ଡଟ୍ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ତ ଆପଣଙ୍କୁ କହିବା କାରଣ କିଛି ସେମାନେ ଦୁଇଟି ଫଟୋ ଆଡ଼୍ କରିଦେଲେ ଆପଣ ସେମାନେ ଇଜିଲି ବନେଇ ପାରିବେ। ତ ଦେଖନ୍ତୁ ଏଠି ଦେଖନ୍ତୁ ଯେଉଁ ଗ୍ୟାପ୍ ଥିଲା ସେଠି ମୁଁ ଦୁଇଟି ଫଟୋ ଆଡ଼୍ କରିଦେଇଛି। ତାପରେ ଏଠି ଗ୍ୟାପ୍ ଥିଲା ଯେଉଁ ଦୁଇଟି ଫଟୋ ଆଡ଼୍ କରିଦେଇଛି। ତାପରେ ଟେକ୍ସଟ ଆସିବ ଏମିତି କିଛି। ତାପରେ ଏଠି ଯେଉଁ ଗ୍ୟାପ୍ ଅଛି ଏଠି ଦୁଇଟି ଫଟୋ ଆପଣ ଏଠି ଆଡ଼୍ କରିନେବେ। ତ ଆଡ଼୍ କରିସାରିଲା ପରେ ତାପରେ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ଯେଉଁ ପ୍ରଥମେ ଯେଉଁ ଦୁଇଟି ଫଟୋ ଯେଉଁଠି ଷ୍ଟାର୍ଟ ହେଉଛି ତ ସେଥିପାଇଁ ଯାଇ ପଳେଇ ଆସିବେ। ଯଦି ଏତେ ବାଟ ଯାଇକି ଆପଣଙ୍କୁ ଆସିବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ଏରୋ ବଟନ୍ ଯେଉଁ ଅଛି ଦେଖାରୁଥିବେ ଆପଣ ଦୁଇଟିକି ଆପଣ ୟୁଜ୍ କରିପାରିବେ। ତ ଆପଣ ଏଠି ରାଇଟ୍ ସାଇଡ଼୍ ଯିବା ପାଇଁ ରାଇଟ୍ ସାଇଡ଼୍ ଯିବେ, ଆଉ ଯଦି ସେମାନେ ଲେଫ୍ଟ ସାଇଡ଼୍ ଯିବା ପାଇଁ ତ ଡାଇରେକ୍ଟ ତାକୁ କ୍ଲିକ୍ କରିବେ, ଲେଫ୍ଟ ସାଇଡ଼୍ ଅଟୋମେଟିକ୍ ରେଡ଼୍ ମାର୍କକୁ ପଳେଇ ଆସିବ। ଓକେ, ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଏଇ ସାନେ ଭିଡ଼ିଓର ଆପଣଙ୍କୁ ଗୋଟେ ତଳେ ଗୋଟେ ଭିଡ଼ିଓଟି ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କରିସାରିଲା ପରେ ଏମିତି କିଛି ସାନେ କିଛି ଭିଡ଼ିଓଟି ଥିବ। ତ ଆପଣ ଏଠି ମୁଁ ପ୍ରଥମେ କଟିଂ କରିନେଉଛି। ତାପରେ ଏଠି ଷ୍ଟାର୍ଟିଂ ଆସିଲା ପରେ ଏଇଟାକୁ ଏଇ ଯେଉଁ ଏରୋ ବଟନ୍ ଅଛି ତାକୁ କ୍ଲିକ୍ କରିନେବେ ଆଉ ଷ୍ଟାର୍ଟିଂ ପଳେଇ ଆସିବ। ତାପରେ ଏରୋ ବଟନ୍ ଆଉ ଥରେ କ୍ଲିକ୍ କରି ଆପଣ ଏଠି କଟିଂ କରିନେବେ। ଓକେ, କଟିଂ କରିସାରିଲା ସେ ଭିଡ଼ିଓଟି ଉପରେ କ୍ଲିକ୍ କରିବେ ଏବଂ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କଲା ପରେ ଏଠି ଯେଉଁ ଇଫେକ୍ଟ ଅଛି ଇଫେକ୍ଟକୁ ଯାଇ ଆଡ଼୍ ଇଫେକ୍ଟକୁ ଯାଇ ଏଠି ସେମାନେ ଯେଉଁ କ୍ରୋମା କି ଯେଉଁ ଅପସନ୍ ଅଛି ଦେଖାଯାଉଛି ଇଫେକ୍ଟ, ତାକୁ ଆପଣ ଏଠି କ୍ଲିକ୍ କରି ଷ୍ଟାଣ୍ଡ ଟିକେ ପ୍ଲସ୍ କରିନେବେ। ତ ଷ୍ଟାଣ୍ଡ ଟିକେ ପ୍ଲସ୍ କଲା ପରେ ଯେଉଁ ଇଫେକ୍ଟର ଯେଉଁ ଗ୍ରୀନ୍ କଲର୍ଟି ଉପରେ ଅଛି ତାକୁ କ୍ଲିକ୍ କରିବେ ଏବଂ ଏଇ ଯେଉଁ ସ୍ଥାନରେ ଅଛି ପେନ୍ସିଲ୍ ଆଇକନ୍ ଭଳିଆ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ଡିସପ୍ଲେରେ ଦେଖାଯାଉଛି, ଯେଉଁ ଉପରେ ଯେଉଁ ଦେଖାଯାଉଛି ଡିସପ୍ଲେ ଅଛି ଏଇଠି, ତାକୁ ଆପଣ ଏଠି କ୍ଲିକ୍ କରି ଛାଡ଼ିଦେବେ। ତ ଛାଡ଼ି ସାରିଲା ପରେ ଆପଣ ଗ୍ରୀନ୍ଟି ହଟିଯିବ। ଓକେ, ହଟିଗଲା ପରେ ଆଉ କିଛି ବି କରିବାର ନାହିଁ। ତ ଏମିତି କିଛି ଦେଖାଯାଉଛି ଗ୍ରୀନ୍ ଅଛି ଆଉ ଟିକେ ଟିକେ ଦେଖାହେଉଛି, ତ ଆପଣ କ୍ଲିକ୍ କରି ଆପଣ ଏଠି ଡାଇରେକ୍ଟ ଟିକେ ଦେୟାର ସୋଲ୍ଡ ଯେଉଁ ଅଛି ତାକୁ ଟିକେ ବଢ଼େଇ ଦେବେ, ତ ଆପଣଙ୍କର ପୁରା ଗ୍ରୀନ୍ଟି ହଟିଯିବ। ଓକେ, ତ ତାପରେ କ'ଣ କରିବେ ନା ଯେଉଁ ଫଟୋଟି ଅଛି ତ ଫଟୋଟିକୁ କ୍ଲିକ୍ କରି ସିଲେକ୍ଟ କରିନେବେ ବାମ ପଟରେ ଏବଂ ସେ ଯେଉଁ ଭିଡ଼ିଓଟି ଥିଲା ତାକୁ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଇ ଯେଉଁ ଦେଖାଯାଉଥିବା ଅପସନ୍ ଅଛି ତାକୁ ଆପଣ କ୍ଲିକ୍ କରିଦେବେ। ତା ପୂର୍ବରୁ ସେ ଯେଉଁ ଆପଣଙ୍କର ଯେଉଁ ଭିଡ଼ିଓ ନେଲେ ତାକୁ କ୍ଲିକ୍ କରି ଆପଣ ଏଠି ପ୍ରଥମେ କପି କରିନିଅନ୍ତୁ। କପି କରିଦେଲେ ନେକ୍ସଟ ଭିଡ଼ିଓରେ ଆପଣ ପେଷ୍ଟ କରିପାରିବେ। ତ ତାପରେ ଏଠି ମୁଁ ଦୁଇଟି ସିଲେକ୍ଟ କରିନେଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେଉଛି। ଓକେ, ତ କ୍ଲିକ୍ କଲା ପରେ ଦେଖାଯାଉଥିବ ଏମିତି କିଛି ଦେଖାଯାଉଥିବ କଟି ହେଇକି ଆସିବ। ତାପରେ ଆପଣ କହିଦେଉଛି ଯେଉଁ ଗ୍ରୁପ୍ଟି 1 ହେଲା ତାକୁ କ୍ଲିକ୍ କରିବେ ଏବଂ ଏଇ ଯେଉଁ ବର୍ଡ଼ର ଆଣ୍ଡ ସାଇଡ଼୍ ଅଛି ତାକୁ କ୍ଲିକ୍ କରି ଆଡ଼୍ ଯେଉଁ ବର୍ଡ଼ର ଅଛି ତାକୁ କ୍ଲିକ୍ କରି ଏଇ ଯେଉଁ ସାନ ଦେଖାଯାଉଛି ସାଇଜ୍ଟିକୁ ଆପଣ ଏଠି 20 ପର୍ଯ୍ୟନ୍ତ ବଢ଼େଇଦେବେ। ଓକେ, ତ 20 ପର୍ଯ୍ୟନ୍ତ ବଢ଼େଇଲେ ଆପଣ ଯେଉଁ ହ୍ୱାଇଟ୍ କଲର୍ର ଆଉ ଗୋଟେ ଲାଇନ୍ ଯେଉଁ ଆସିବ। ଓକେ, ତାପରେ ସେକେଣ୍ଡରେ ଯେଉଁ ଆଉ ଗୋଟେ ଯେଉଁ ଦେଖାଯାଉଥିବ, ତାଟି ଆଉ ଗୋଟେ କହିଦେଉଛି ଆପଣଙ୍କୁ, ଯେଉଁଟା ଆପଣ ଏବେ ବର୍ତ୍ତମାନ ଯେଉଁ କପି କରିଥିଲେ ସେଇଟା ଆପଣ ଏଠି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଏକ୍ସଟ୍ରା ଗୁଡ଼ିକ ଏଠି କଟିଂ କରିନେବେ। କଟିଂ କରିସାରିଲା ପରେ ସିମ୍ପଲ୍ ତାକୁ କ୍ଲିକ୍ କରିବେ ଏବଂ ଏଇଟା ବର୍ଡ଼ର ଆଣ୍ଡ ସାଡ଼କୁ ଯାଇ, ବର୍ଡ଼ର ଆଣ୍ଡ ସାଡ଼କୁ, ସରି, ଯେଉଁ ଫଟୋଟି ଉପରେ କ୍ଲିକ୍ କରିବେ, ମୁଁ ମିଷ୍ଟେକ୍ରେ କହିଦେଇଥିଲି, ଫଟୋଟି ଉପରେ କ୍ଲିକ୍ କରି ହୋଲ୍ଡ କରି ସିଲେକ୍ଟ କରିନେବେ ଏବଂ ଭିଡ଼ିଓଟି ଯେଉଁ ଥିଲା ତାକୁ କ୍ଲିକ୍ କରିନେବେ ଦୁଇଟି, ଏଇ ଯେଉଁ ଉପରେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ, ଆପଣଙ୍କର ଗ୍ରୁପ୍ ହେଇଯିବ। ତାପରେ ଯେ ତାକୁ କ୍ଲିକ୍ କରିବେ ଏବଂ ବର୍ଡ଼ର ଆଣ୍ଡ ସାଇଡ଼କୁ କ୍ଲିକ୍ କରି ଏଠି ଆଡ଼୍ ବର୍ଡ଼ର ଉପରେ କ୍ଲିକ୍ କରି ଆପଣ ଏଠି 20 କରିନେବେ। ଓକେ, ତ ଦେଖାନ୍ତୁ ଏମିତି କିଛି ଆସିବ ଅପସନ୍। ତ ଆପଣ ଦେଖେଇ ଦେଉଛି ଆଉ ଥରେ, ଏମିତି କିଛି ଆସିବ। ତ ଦେଖାନ୍ତୁ, ପ୍ରଥମେ ଦେଖାନ୍ତୁ ଯେଉଁ ଯେମିତି ଥିଲା, ଆପଣ ଯେଉଁ ପ୍ରିଭ୍ୟୁରେ ଦେଖିଲେ ସେମିତି କିଛି ଅଛି। ତ ପ୍ରଥମେ ଏମିତି ଟେକ୍ସଟ ଥିଲା, ନର୍ମାଲ ଭିଡ଼ିଓ ଯେଉଁ ଇମେଜ୍ ଥିଲା, ତାପରେ ଏମିତି କଟିଂ ହେଇକି ଆସିବ। ତ ସବୁ ମେଟେରିଆଲ୍ ଗୁଡ଼ିକ ଆପଣଙ୍କୁ ତଳେ ମିଳିଯିବ, ଆପଣ ଡାଉନଲୋଡ଼୍ କରିନେବେ। ତ ଖୁବ୍ ଶୀଘ୍ର ସାର୍ ମୁଁ ୱେବସାଇଟ୍ ଖୋଲୁଛି, ତ ଆପଣଙ୍କୁ ଯଦି ସପୋର୍ଟ କରେ, ଆପଣ ଭିଡ଼ିଓକୁ ଯେମିତି ସପୋର୍ଟ କରୁଛନ୍ତି, ତ ଆପଣ ୱେବସାଇଟ୍ କି ସପୋର୍ଟ କରିବେ ମୋର ଆଶା। ତ ୱେବସାଇଟ୍ ଖୋଲିବି, ଆପଣଙ୍କୁ ଯଦି ଖରାପ ଲାଗୁଥିବ, ଯଦି ଭିଡ଼ିଓ ୱେବସାଇଟ୍ ଆପଣମାନେ ଯଦି ୟୁଜ୍ କରିବା ପାଇଁ ଯଦି ନ ଚାହାନ୍ତି, ତ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। କିନ୍ତୁ ୱେବସାଇଟ୍ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଆସିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଚ୍ୟାନେଲ୍ ଅନ୍ କରିଦେବେ। ତ ସେଟିଂ କ୍ଲିକ୍ କରିଦେବେ, ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ। ତ ସେମାନେ ଭିଡ଼ିଓ ଆପଣ ଲାଇକ୍ କରିନାହାନ୍ତି, ନିଶ୍ଚୟ ଲାଇକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ସେମାନେ କ୍ଲିକ୍ କରି ଆପଣ ଅନ୍ କରିଦେବେ ସବସ୍କ୍ରାଇବ୍ କରି। ସାର୍ ନେକ୍ସଟ ସାର୍ ପୁଣି ଦେଖା ହେବ। Bye bye and take care.